ସାଙ୍ଗମାନେ, ମୁଁ ଆଜି ନଡ଼ିଆ ଆଉ ଅରୁଆ ଚାଉଳର ଗୋଟେ ରେସିପି କରିବି, ତ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କରୁଛି। ତ ସେଇଥିପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ ନଡ଼ିଆଟେ। ମୁଁ ଛୋଟ ନଡ଼ିଆଟେ ନେଇକି ଏମିତି ଖଣ୍ଡ ଖଣ୍ଡ କି କାଟି ନେଇଛି। 250 ଗ୍ରାମ ଅରୁଆ ଚାଉଳ ନେଇଛି। ମୁଁ ଘଣ୍ଟାଏ ଆଗରୁ ୟାକୁ ଭେଦେଇକି ଛାଙ୍କି ଦେଇଛି। ତ ବର୍ତ୍ତମାନ ମୁଁ ୟାକୁ ମିଶାଇ ଦେବି। ମିଶାଇକି ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଗ୍ରାଇଣ୍ଡିଙ୍ଗ କରିବି ଯେ ପୁରା ପ୍ଲେନ୍ କରିବିନି, ଖଦ ଖଦଡ଼ିଆ ରଖିବି। ଆଉ ମୁଁ ୟାକୁ ପାଣି ଦେବିନି, ସେମିତି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ କରିବି ଆଉ ଖଦ ଖଦଡ଼ିଆ କରିବି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ନଡ଼ିଆ ଆଉ ଚାଉଳକୁ, ଅରୁଆ ଚାଉଳକୁ ଗୋଟେ ପେଷ୍ଟ କରିନେଲି। ତ ଏବେ ମୁଁ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ତାକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ସ୍ୱାଦ ଅନୁସାରେ ଲୁଣ ଦେଇନେଲି, ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଜିରା, ଗୋଟା ଜିରା। ତାକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେବି। ଦେଖନ୍ତୁ କେତେ ଖଦ ଖଦଡ଼ିଆ ଅଛି, ପୁରା ପ୍ଲେନ୍ ହେଇନି। ଖଦ ଖଦଡ଼ିଆ ହେଲେ ଭଲ ହେବ, ପ୍ଲେନ୍ ହେଇଗଲେ ଭଲ ଜମା ହେବନି। ଏବେ ତ ଭଲ ଭାବରେ ଗୋଳେଇ ନେଲି। ତ ଏବେ ମୁଁ ୟାକୁ ବରା ତିଆରି କରିବି। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଚାମଚ ସାହାଯ୍ୟରେ ତାକୁ ଛାଡ଼ିବି। ହାତରେ କଲେ ବି ହେବ, ତେଣୁ ମୁଁ ଚାମଚ ସାହାଯ୍ୟରେ ପକାଉଛି। ତାପରେ ମୁଁ ୟାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନି। ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କଲେ ଇଏ ପୁରା ପାଣିଆ ହେଇଯିବ, ଜମା ବରା ଭଲ ହେବନି ଆଉ ତେଲ ଅଧିକ ଟାଣିବ, ଜମା ଭଲ ହେବନି। ତ ତେଣୁକରି ମୁଁ ପାଣି ଦେଇନି, ସେମିତି ନଡ଼ିଆ ଆଉ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ଏବେ ମୁଁ ବରା ତିଆରି କରିବି। ଆପଣ ବଡ଼ ବଡ଼ କରିବି କଲେ ବି ହେବ, ଛୋଟ ଛୋଟ କଲେ ବି ହେବ। ଆପଣଙ୍କ ହିସାବରେ ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଏବେ ଇଏ ତ ହେଇଗଲା, ଏବେ ତାକୁ ଛାଙ୍କି ନେଉଛି। ସେମ୍ ପ୍ରୋସେସରେ ଆଉ ତାକୁ ଦେବି। ହାତରେ କଲେ ଟିକେ ଗୋଲ ଗୋଲ ସାଇଜ୍ ହେବ, ଯେହେତୁ ମୁଁ ଚାମଚରେ ପକାଉଛି ତ ଟିକେ ଅନ୍ଥେଡ଼ିଆ ଟାଇପ୍ର ହେବ। ଏଇଭଳି ସବୁତକ ମୁଁ ଛାଙ୍କି ନେବି। ଦେଖନ୍ତୁ, ଏବେ ତ ବରା ସବୁ ରେଡ଼ି ହେଇଗଲା। ମୁଁ ଛାଙ୍କି ଦେଇ ସାରିଲି ସବୁ। ତ ଚାଲନ୍ତୁ ଏବେ ତରକାରୀ କରିବା। ଏଇଠି ତ ମୁଁ ସବୁ ରେଡ଼ି କରିନେଇଛି। ଦେଖନ୍ତୁ, ଏଇଟା ମୁଁ ସିଝା ଆଳୁ ନେଇଛି, ଆଉ ଇଏ ହେଉଛି ପିଆଜ, ଅଦା, ରସୁଣ, ଜିରା ପେଷ୍ଟ, ଇଏ ହେଉଛି ତେଜପତ୍ର, ଇଏ ହେଉଛି ବାଡ଼ିରୁ ଆଣିଛି କଲିକତି ଧଣିଆ। ଇଏ ଦେଖନ୍ତୁ ସାଙ୍ଗମାନେ, ଆଗରୁ ବି ଦେଖିଥିଲି, ଏବେ ବି ଦେଖନ୍ତୁ, ଇଏ ହେଉଛି କଲିକତି ଧଣିଆ। ୟାର ବି ବାସ୍ନା ଆମର ଯେଉଁ ଧଣିଆ ପତ୍ର ଆସୁଛି ମାର୍କେଟରୁ, ସେଇ ୟାର ବି ସେଇ ବାସ୍ନା। ତ ଏଇଠି ମୁଁ ଟମାଟୋ ନେଇଛି। ଟମାଟୋ ଟିକେ ଅଧିକ ପଡ଼ିବା କଥା, କିନ୍ତୁ ମୋ ପାଖରେ ଟମାଟୋ ନାହିଁ, ଗୋଟେ ଥିଲା, ତ ମୁଁ ସେଥିରେ ଆଡ଼ଜଷ୍ଟ କରିନେଉଛି। ତ ଅଦା, ରସୁଣ ଆଉ ତ ଯେଉଁ ପେଷ୍ଟ ତ କରିନେଲି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ତରକାରୀ। ତେଲ ତ ଗରମ ହେଇକି ଅଛି। ତ ମୁଁ ଏବେ କଲର୍ କରିବା ହେବା ପାଇଁ, ତରକାରୀ କଲର୍ ହେବା ପାଇଁ ମୁଁ କିଛି ଚିନି ପକାଇ ନେଉଛି।
ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ପିଆଜ ତ ଏବେ ଲାଲ ହେଇଗଲାଣି, ମୁଁ ଏବେ ହଳଦୀ ଗୁଣ୍ଡ ପକାଇ ନେବି। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ନେବି। ଅଦା, ରସୁଣ, ଜିରା ପେଷ୍ଟ ଯେଉଁ କରିଥିଲି ତାକୁ ମୁଁ ପକାଇ ନେଉଛି। ମସଲାଟା ତ ଭଲ ଭାବରେ କଷି ହେଇଗଲାଣି, ମୁଁ ଏବେ ଟିକେ ପାଣି ଦେଇ ନେଉଛି। ଟମାଟୋକୁ ପକାଇ ନେଉଛି। କିଛି ସମୟ ତାକୁ ଭଲ ଭାବରେ ପୁଣି କଷିବି। ଦେଖନ୍ତୁ ସାଙ୍ଗମାନେ, ଏବେ କେତେ ବଢ଼ିଆ କଲର୍ ହେଇଗଲା ମସଲା, ଭଲ ଭାବରେ ମସଲା ହେଇଗଲାଣି। ମୁଁ ଏବେ ଆଳୁକୁ ପକାଇ ନେଉଛି। 3-4 ମିନିଟ୍ ତାକୁ ଟିକେ ଭଲ ଭାବରେ କଷି ନେବି। ଏବେ ତ ହେଇଗଲାଣି, ମୁଁ ଏବେ ପାଣି ଦେଉଛି। ବେସନ କିମ୍ବା ପକୁଡ଼ି ତରକାରୀ କଲେ ଆମର ଟିକେ ଅଧିକ ଝୋଳ କିମ୍ବା ପାଣି ଆମେ ଦିଅନ୍ତି, ତ ଏଇଥିରେ ବି ମୁଁ ଅଧିକ ଟିକେ ପାଣି ଦେବି, କାରଣ ପକାଇଲା ବେଳକୁ ନଡ଼ିଆ ବରା ପକାଇଲା ବେଳକୁ ସେ ଅଧିକ ଟିକେ ଟାଣି ନେଇଯିବ, ଝୋଳ ମରିଯିବ, ବହଳିଆ ହେଇଯିବ। ତ ଟିକେ ବହଳିଆ ଝୋଳ ଟିକେ ପତଳା ରହିଲେ ଟିକେ ଭଲ ଲାଗିବ, ତେଣୁକରି ମୁଁ ଟିକେ ଅଧିକ ପାଣି ଦେଇଛି। ଆଉ ଟିକେ ଭଲ ଭାବରେ ଫୁଟିଗଲା ପରେ ମୁଁ ତାକୁ ନଡ଼ିଆ ବରାକୁ ଛାଡ଼ିବି। ତରକାରୀ ତ ଏବେ ହେଇ ଆସିଲାଣି, ମୁଁ ଏବେ ଗରମ ମସଲାକୁ ପକାଇ ନେଉଛି। ଧନିଆ ପତ୍ର, ଏବେ ମୁଁ ବରାକୁ ପକାଇ ନେଉଛି। ଏବେ ତ ରେଡ଼ି ହେଇଗଲା ନଡ଼ିଆ ବରା ତରକାରୀ। ପକାଇ ସାରିଲା ପରେ ନଡ଼ିଆକୁ ବରାକୁ ମୁଁ ତରକାରୀ ଝୋଳରେ ପକାଇ ସାରିଲା ପରେ ବରାକୁ ଗ୍ୟାସ୍ ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲି, କାରଣ ମୁଁ ଫୁଟିବା ପାଇଁ ବେଶୀ ସମୟ ଦେବିନି, ତ ଇଏ ଝୋଳରେ ପଡ଼ି ପୁରା ସଫ୍ଟ ହେଇଯିବ, ଆଉ ତେଣୁକରି ସାଙ୍ଗେ ସାଙ୍ଗେ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଏଭଳି ଭାବେ କରିକି ଖାଆନ୍ତୁ ଆଉ କୁହନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।